ଚଳିତ ବର୍ଷ ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳାଫଳ, ଯାହାକୁ ନେଇ ସାରା ରାଜ୍ୟରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଛାତ୍ରୀମାନେ ବାଜିମାତ କରିଛନ୍ତି। କିନ୍ତୁ ଆମେ ପହଞ୍ଚିଥିଲୁ କାକଟପୁରର ଜଣେ ଛାତ୍ରୀ ଅଲିଭା ଦୀପାଲି ତ୍ରିପାଠୀ, ଯିଏ ଅସ୍ତରଙ୍ଗ ବ୍ଲକରେ ତାଙ୍କ ଘର, କିନ୍ତୁ 95% ପାଖାପାଖି ମାର୍କ ରଖି କାକଟପୁର ବ୍ଲକରେ ଟପ୍ପର ହୋଇଛନ୍ତି। ଆମେ ସ୍ୱତନ୍ତ୍ର ସାକ୍ଷାତକାର ନେବାକୁ ଆସିଛୁ ଏବଂ ତାଙ୍କୁ ପଚାରିବା ଏସବୁ ସଫଳତା ପଛରେ ଶ୍ରେୟ ସେ କାହାକୁ ଦେବାକୁ ଚାହୁଁଛନ୍ତି। ରିପୋର୍ଟର୍ସ ଟୁଡେ ସ୍ୱାଗତ କରୁଛି।
ମୋ ନାଁ ଅଲିଭା ଦୀପାଳି ତ୍ରିପାଠୀ। ମୁଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 500 600ରୁ 568 ନମ୍ବର ସିକ୍ୟୋର କରିପାରିଛି। ଏହି ଶ୍ରେୟ ପ୍ରଥମେ ମୁଁ ମୋର ଗୁରୁଜନ, ପିତା ମାତା, ମୋ ପିଉସୀ ନାନୀ, ଦିଲନା ବୁଢ଼ୀମା ଏବଂ ମୋର ସମସ୍ତ ଗୁରୁଜୀ ଗୁରୁମା ସହିତ ସ୍ପେସିଆଲି ଅକ୍ଳାନ୍ତ ପରିଶ୍ରମ ମୋ ସହିତ କରିଥିବା ଦିଲୀପ ଗୁରୁଜୀଙ୍କୁ ମୁଁ ଏହାର ପ୍ରାଧାନ୍ୟ ଦେବାକୁ ଚାହୁଁଛି ଏବଂ ମୋର ସହପାଠୀ ସହପାଠୀମାନଙ୍କ ସହଯୋଗରୁ ମଧ୍ୟ ମୁଁ ଏ ନମ୍ବରକୁ ହାସଲ କରିପାରିଛି।
ଯଦି ଅଲିଭା କହିବା, ବର୍ତ୍ତମାନ ଯେଉଁ ମାଟ୍ରିକ ପରୀକ୍ଷା ଯେଉଁ ଟ୍ରେଣ୍ଡ ଚାଲିଛି, ବିଭିନ୍ନ ମହଲରେ ଦେଖିବାକୁ ମିଳିଛି, ବିଭିନ୍ନ କୋଚିଂ ସେଣ୍ଟର ହେଉ, କିଛି ଗୁରୁଜୀ ଗୁରୁମାଙ୍କର ମଧ୍ୟ ତା ବ୍ୟାକଗ୍ରାଉଣ୍ଡରେ କିଛି ସପୋର୍ଟ ହେଉ, ତା ବ୍ୟତୀତ ଗୋଟେ ଛାତ୍ର କିମ୍ବା ଗୋଟେ ଛାତ୍ରୀ ଯେତେବେଳେ ସେ ସଫଳତାର ପାହାଚର ଶେଷ ସୀମାରେ ପହଞ୍ଚିଯାଏ, ତାର ଗୋଟେ ବ୍ୟକ୍ତିଗତ ପରିଶ୍ରମ ଥାଏ। ଦିନକୁ ତୁମେ କେତେ ଘଣ୍ଟା ପରିଶ୍ରମ କର, ପାଠ ପ୍ରତି କେତେ ମନୋବୃତ୍ତି ଥାଏ, ଯେଉଁଟା ଆଜି ସଫଳତାର ତୁମେ ସ୍ୱାଦ ଚାଖିଛ?
ମୁଁ ଦିନକୁ ସ୍କୁଲ ବିଦ୍ୟାଳୟ ଯିବା ସହିତ, ଟ୍ୟୁସନ୍ ହେବା ସହିତ ମୁଁ ଘରେ 6ରୁ 8 ଘଣ୍ଟା ପରିଶ୍ରମ କରେ।
ଭବିଷ୍ୟତରେ କ'ଣ, ମାନେ ଯେଉଁ ମାଟ୍ରିକ ପରୀକ୍ଷା ପରେ କ'ଣ ହେବାକୁ ଚାହୁଁଛ, କ'ଣ ତୁମର ଇଚ୍ଛା ଅଛି?
ଭବିଷ୍ୟତରେ ମୋର +2 ଏକ୍ଜାମ୍ ଦେଇ ନିଟ୍ ପାଇଁ ପ୍ରିପାରେସନ୍ ହେଇ ଡକ୍ଟର ଲାଇନ୍ରେ ମୋର ହେବାକୁ ବହୁତ ଇଚ୍ଛା ଅଛି।
କାହିଁକି ମନ ବଳେଇଲା ଡକ୍ଟର ଲାଇନ୍ ଯିବା ପାଇଁ?
ଦେଖିଲି ଗାଁରେ କିଛି ଲୋକମାନେ କିଛି ଅସୁସ୍ଥ ରୋଗ ହେଉଛି, ଯାହାଫଳରେ ସେମାନେ ରୋଗୀମାନେ କିଛି ରହୁଛନ୍ତି, ତ ସେଥିପାଇଁ ସେମାନଙ୍କର ସେବା କରିବା ଲକ୍ଷ୍ୟରେ ମୁଁ ଡକ୍ଟର ହେବା ପାଇଁ ମନ ସ୍ଥାପନା କରୁଛି।
ଆପଣ ଶୁଣିପାରୁଥିଲେ ଗୋଟେ ନିଆରା କଥା, ଯେଉଁ କୁନି ଝିଅ ଯେଉଁ ଅଲିଭା ଯେଉଁ କଥାଟି କହିଛି, ଗ୍ରାମାଞ୍ଚଳରେ ପାଠ ପଢ଼ି ଯେତେବେଳେ ସେ ସୁନାମଟା ଅର୍ଜନ କରିଛି ଏବଂ ଗ୍ରାମାଞ୍ଚଳରେ ସେ ପ୍ରତିଟି ଛବି ମଧ୍ୟ ଦେଖିଛି, ଗ୍ରାମାଞ୍ଚଳ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆସିଲେ କିଭଳି ସମସ୍ୟା ସେମାନଙ୍କ ସାମ୍ନାକୁ ଆସେ, ଯାହାକୁ ସେ ଅଙ୍ଗାଙ୍ଗୀ ଭାବେ ଲିଭେଇଛି ଏବଂ ତାକୁ ମାନବ ସେବାକୁ ଆଖି ଆଗରେ ରଖି ସେ ଗୋଟେ ଡାକ୍ତରୀ ଲାଇନରେ ପାଠ ପଢ଼ି ତାଙ୍କର ସେବା କରିବା ପାଇଁ ତା ମନୋବୃତ୍ତି ଅଛି ଏବଂ ଆଗକୁ ମଧ୍ୟ ସେ ଡାକ୍ତରୀ ପଢ଼ିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିଛି। ଆମ ପାଖରେ ଅଲିଭାଙ୍କ ବାପା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଝିଅର ଏଇ ଯେଉଁ ସଫଳତା ପଛରେ କେମିତି କ'ଣ ଆପଣଙ୍କର ସହଯୋଗ ଥିଲା?
ସଫଳତା ପଛରେ ତାଙ୍କର ସ୍କୁଲର ସମସ୍ତ ଶିକ୍ଷକ, ମୁଖ୍ୟତଃ ତାଙ୍କର ଜଣେ ଦିଲୀପ ଶତପଥୀ ବୋଲି ଜଣେ ତାଙ୍କର ଟିଚର୍, ବହୁତ ତାଙ୍କୁ ଧନ୍ୟବାଦ। ସେ ଝିଅକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ପରିଶ୍ରମ ଦ୍ୱାରା ଝିଅ ଆଜି ଇମ୍ପ୍ରୁଭ୍ କରିଛି। କିନ୍ତୁ ପ୍ରଥମ ଅଷ୍ଟମ ପାଠ ପଢ଼ିଲା ବେଳେ ସେ ରଖୁଥିଲା ବା ସିଭିଲ୍ ସର୍ଭିସ୍ ବା ଆର୍ଟ୍ସ ପଢ଼ିବା ପାଇଁ। କିନ୍ତୁ ଆମେ ତାକୁ ନବମ ପଢ଼ିଲା ବେଳେ ତୁ ଭଲ କର, ସାଇନ୍ସ ଏବଂ ମ୍ୟାଥମେଟିକ୍ସ କଲା ପରେ ଆମେ ତୋତେ ନିଟ୍ ଲାଇନ୍ ଦେବାକୁ ଚାହୁଁଛୁ ବା ଡକ୍ଟର ଲାଇନ୍ କର। ଏବଂ ଏବେ ବର୍ତ୍ତମାନ ପଚାରିବାରୁ ସେ କହୁଛି, ମୋତେ ତ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଖସେଇଲ, ଆଉ ମୋତେ ପଚାରୁଛ କ'ଣ? ମୁଁ ସେଇ ଡକ୍ଟର ଲାଇନ୍ରେ କରିବି ଏବଂ ଲୋକଙ୍କ ସେବା କରିବି।
ଆପଣ ଶୁଣିପାରୁଥିଲେ, କେବଳ ଅଲିଭା ନୁହେଁ, ଅଲିଭାଙ୍କର ଯେଉଁ ବାପା ଅଛନ୍ତି, ତାଙ୍କର ଗାର୍ଡ଼ିଆନ୍ ମାନେ ଅଛନ୍ତି, ସିଏ ମଧ୍ୟ ଅଲିଭାଙ୍କୁ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଲାଇନରେ ପାଠ ପଢ଼ି ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ତାକୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଯାହା ମତାମତ ଆମେ ଶୁଣୁଥିଲେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।